ଆମ ପାଖରେ ଯେଉଁ ଖବର ଅଛି, ସେମାନେ 50% ରୁ ବି କମ୍ ଧାନ ଏପର୍ଯ୍ୟନ୍ତ ଉଠେଇଛନ୍ତି। ଆପଣ ଦେଖିବେ, ଛତିଶଗଡ଼ ଭଳିଆ ଗୋଟେ ଛୋଟିଆ ରାଜ୍ୟ, ଯେଉଁଠିକି ଧାନ ଚାଷ ଓଡ଼ିଶା ଭଳିଆ ହୁଏ ନାହିଁ, ସେଠି ସେମାନେ 127 ମେଟ୍ରିକ୍ ଟନ୍ ଧାନ ଉଠେଇ ସାରିଛନ୍ତି। ଓଡ଼ିଶାରେ ସେମାନେ କହୁଥିଲେ 72 ମେଟ୍ରିକ୍ ଟନ୍ ଉଠେଇବେ। ଦେଖନ୍ତୁ, ଧାନ 3100 ଟଙ୍କା ଯେଉଁ କିଣୁଛନ୍ତି କିମ୍ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଇଟା ସ୍ୱାଗତ ଯୋଗ୍ୟ। ସେଟା ଚାଷୀ ଭାଇଙ୍କ ପାଇଁ ବହୁତ ଭଲ ପଦକ୍ଷେପ, କିନ୍ତୁ କିଣୁନାହାନ୍ତି ନା। ତାପରେ ଯେତେବେଳେ ଧାନ ଉଠୁନି ଦୀର୍ଘ ଦିନ ଧରିକିରି, ଗୋଟେ ଚାଷୀ ଭାଇ ଯାହାର ପଇସା ଦରକାର ଥିବ କି ଲୋନ୍ କରିକି ଚାଷ କରୁଛି, କ'ଣ କରିବ? ସେ ଯାଉଛି ଅଲଗା ଜାଗାରେ ବିକିବା ପାଇଁ। ସେଠି ମିଲର ମାନେ ତାଠୁ 1700 1800 ଟଙ୍କାରେ କିଣୁଛନ୍ତି। ସେ ବାଧ୍ୟ ହେଇକିରି ବିକୁଛି ସେ, କାହିଁକିନା ଏପଟେ ତାର ସୁଧ ଗଣି ଗଣିକିରି ଦିନ ଗଲାଣି।
ଚାଷୀ ମାରଣା ନୀତି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତିକୁ ନେଇକି ଆଜି ଏକ ପ୍ରକାର ଗୋଟେ ବିଜୁ ଜନତା ଦଳ ଗୋଟେ ଚାଷୀ ସମାବେଶ କରିଥିଲା ଲୋୟର ପିଏମ୍ଜିରେ। ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ଆମ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସୁବ୍ରତ ଛାଟୋଇ, ଯିଏକି ନିମାପଡ଼ାର ଦାୟିତ୍ୱରେ ଅଛନ୍ତି, ଯୁବ ବିଜେଡ଼ି। ସିଧାସଳଖ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଆଜି ଚାଷୀ ସମାବେଶରେ ଆପଣ ଯୋଗଦାନ ଦେଇଥିଲେ। ଏକ ପ୍ରକାର ଇଏ ଆଜି ନୁହଁ, ଦୀର୍ଘ ଦିନ ଧରି ମଧ୍ୟ ଆପଣଙ୍କର ପ୍ରତିବାଦ ଚାଲିଛି। ଗୋଟେ ପଟେ ଭାରତୀୟ ଜନତା ପାର୍ଟି ସରକାର କହୁଛି କି ବର୍ତ୍ତମାନ ସୁଦ୍ଧା 90% ଚାଷୀଙ୍କର ଧାନ ଉଠି ସାରିଛି। ଆପଣ କହୁଛନ୍ତି ଯେ ଧାନ ଉଠୁନି। ଇଏ କେମିତିକା କଥା? କେଉଁ ଡାଟା ଆଧାରରେ ଆପଣ କହୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ନିର୍ବାଚନୀ ଇସ୍ତାହାରରେ କହିଥିଲା ଯେ ସେମାନେ ଯଦି ସରକାରକୁ ଆସିବେ, 3100 ଟଙ୍କାରେ ଧାନ କିଣିବେ, ମାନେ ଇନପୁଟ୍ ସବସିଡ଼ି ଦେବେ ଏବଂ କଟନୀ ଛଟନୀ ପୁରା ବନ୍ଦ କରିବେ, ଯେଉଁଟାକି ସେମାନେ ବିଫଳ ହେଇଛନ୍ତି। ଏଇ ବର୍ଷ, ଚଳିତ ବର୍ଷ ଦେଖନ୍ତୁ, ଧାନ ଉଠାଉନାହାନ୍ତି। ଟୋକେନ୍ ଦେବାରେ ଦୁନିଆ ଅସୁବିଧା ହେଉଛି। ଯେଉଁମାନଙ୍କୁ ଟୋକନ୍, ସମସ୍ତଙ୍କୁ ତ ଟୋକନ୍ ମିଳୁନି, ଯାହାକୁ ମିଳୁଛି ତାଙ୍କ ଧାନ ମଣ୍ଡିରୁ ଉଠୁନାହିଁ। ତ ସେମାନେ ଗୋଟେ କ୍ୟାପିଂ କରିଛନ୍ତି ଯେ ସବୁ ଧାନ ସେମାନେ 3100 ଟଙ୍କା ଦେଇ କିଣୁନାହାନ୍ତି, ଖୁବ୍ କମ୍ କିଣୁଛନ୍ତି। ଯେବେକି ଚାଷୀମାନେ ବାଧ୍ୟ ହେଇକରି ମିଲରମାନଙ୍କ ପାଖରେ ଶସ୍ତାରେ ଯାଇକି ବିକୁଛନ୍ତି, 1700 1800 ଟଙ୍କାରେ ଯାଇକରି ବିକିବାକୁ ସେମାନଙ୍କୁ ପଡ଼ୁଛି। ତ ସେଥିପାଇଁ ଆମର ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଥିଲେ ସରକାରଙ୍କ ପାଖକୁ, ଶୁଣିଲେ ନାହିଁ। ତାପରେ ପ୍ରତ୍ୟେକ ଜିଲ୍ଲାରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଗଲା, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖା ହେଇକରି ଦିଆଗଲା, ତଥାପି ଏ ସରକାର ଶୁଣିଲାନି। ସେଥିପାଇଁ ଆଜି ବାଧ୍ୟ ହେଇକରି ସବୁ ଚାଷୀ କୂଳ, ବିଜୁ ଜନତା ଦଳର କର୍ମୀ ରାଜରାସ୍ତାକୁ ଓହ୍ଲେଇକି ଆଜି ବିଧାନସଭା ଘେରାଉ କଲେ। ଆମର ମାନ୍ୟବର ଦଳର ସଭାପତି, ବିରୋଧୀ ଦଳ ନେତା ଆଜି ଚେତାବନୀ ଦେଇଛନ୍ତି, 72 ଘଣ୍ଟା ଭିତରେ ଚାଷୀମାନଙ୍କର ସମସ୍ୟାକୁ ସମାଧାନ କର, ନହେଲେ ଆଗାମୀ ପରିସ୍ଥିତି ଭୟାବହ।
ଡାଟା ବେସିକ୍ରେ ଯିବା, ବର୍ତ୍ତମାନ ଯେତେବେଳେ ବିଧାନସଭାରେ ହଟ୍ଟଗୋଳ ଚାଲିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରେସମିଟ୍ କରିଥିଲେ ଏବଂ ମନମୋହନ ସାମଲ କହିଥିଲେ ଡାଟା ବେସିକ୍ରେ କି 2023-24ରେ 98 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇଥିଲା, କିନ୍ତୁ 2024-25 ଯଦି କହିବା 91 ଲକ୍ଷ ମେଟ୍ରିକ୍ ଟନ୍, ଅର୍ଥାତ୍ ଚାଷୀର ଇଣ୍ଟରେଷ୍ଟ ବଢ଼ିଛି, ଚାଷୀ ଆମଦାନୀ କରୁଛି, ଚାଷୀଙ୍କ ସଂଖ୍ୟା ବଢ଼ିଛି। ଆପଣ କହୁଛନ୍ତି କମିଛି, କେମିତି?
ଦେଖନ୍ତୁ, ସରକାର ତାଙ୍କର ଉତ୍ତରଟା ବିଧାନସଭାରେ ରଖିବେ। ବିଧାନସଭା ଚାଲିଛି ଏବେ, ସରକାର ସେଠି ଉତ୍ତର ରଖନ୍ତୁ। ଆମ ପାଖରେ ଯେଉଁ ଖବର ଅଛି, ସେମାନେ 50% ରୁ ବି କମ୍ ଧାନ ଏପର୍ଯ୍ୟନ୍ତ ଉଠେଇଛନ୍ତି। ଆପଣ ଦେଖିବେ, ଛତିଶଗଡ଼ ଭଳିଆ ଗୋଟେ ଛୋଟିଆ ରାଜ୍ୟ, ଯେଉଁଠିକି ଧାନ ଚାଷ ଓଡ଼ିଶା ଭଳିଆ ହୁଏ ନାହିଁ, ସେଠି ସେମାନେ 127 ମେଟ୍ରିକ୍ ଟନ୍ ଧାନ ଉଠେଇ ସାରିଛନ୍ତି। ଓଡ଼ିଶାରେ ସେମାନେ କହୁଥିଲେ 72 ମେଟ୍ରିକ୍ ଟନ୍ ଉଠେଇବେ, କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି 46 ମେଟ୍ରିକ୍ ଟନ୍ ଧାନ ମାତ୍ର ଉଠିଛି।
2024-25 କଥା ମୁଁ କହିଲି, କିନ୍ତୁ ଚାଷୀ ଗୋଟେ ପ୍ରକାର ବଢ଼ିଛି, ତାମାନେ ଚାଷୀ ଗୋଟେ ଇଣ୍ଟରେଷ୍ଟ ଅଛନ୍ତି ଯେଉଁ ଇନପୁଟ୍ ସବସିଡି ଦିଆଯାଉଛି।
ଏକ୍ଜାକ୍ଟଲି, ଚାଷୀମାନେ ଯେଉଁମାନେ ଦେଖୁଥିଲେ, ବିଶେଷ କରିକିରି ଚାଷ କରୁନଥିଲେ କିମ୍ବା ଅଲଗା କିଛି ଚାକିରି କରୁଥିଲେ କି ବାହାରକୁ ଯାଇକି ଦାଦନ ଖଟିବାକୁ ଯାଉଥିଲେ, ସେମାନେ ସବୁ ଦେଖିଲେ 3100 ଟଙ୍କା ମିଳିବ, ଧାର ଉଧାର କରିକିରି, ଇଭିନ୍ ଭାଗ ଚାଷ କରିକିରି ମଧ୍ୟ ସେମାନେ ଚାଷ କଲେ ଯେ ଦୁଇ ପଇସା ଏଥିରେ ରୋଜଗାର କରିବେ ବୋଲି। କିନ୍ତୁ ଆଜି ସେମାନେ ହତାଶ। ଯେତେବେଳେ ସରକାର 3100 ଟଙ୍କାରେ ଧାନ ଉଠାଉନାହାନ୍ତି, ସେମାନେ ପୁଣି ହତାଶ, ପୁଣି ବାହାରିଲେଣି ଦାଦନ ଯିବା ପାଇଁ।
କହୁଛନ୍ତି ବିଜୁ ଜନତା ଦଳ ବିଭ୍ରାନ୍ତ କରୁଛି, ଚାଷୀଙ୍କ ମାଇଣ୍ଡକୁ ବିଭ୍ରାନ୍ତ କରୁଛି, ସେଥିପାଇଁ ଚାଷୀ ଜବାବ ଦେବେ।
ଦେଖନ୍ତୁ, ଆପଣ ଯେକୌଣସି ଧାନ ମଣ୍ଡି ଆଗରେ ଯାଇ ଛିଡ଼ା ହେଇଯିବେ କିମ୍ବା ମିଲ୍ ଆଗରେ ଛିଡ଼ା ହେବେ, ସେଠି ଚାଷୀମାନଙ୍କଠୁ ଡାଇରେକ୍ଟ ଆପଣ ବାଇଟ୍ ନେବେ, ଜାଣିପାରିବେ ଯେ ଗ୍ରାଉଣ୍ଡ ରିଆଲିଟିଟା କ'ଣ।
ଏଇ ଯେଉଁ ଆପଣଙ୍କ ସାଙ୍ଗରେ ଆଜି ଥିଲେ, ଚାଷୀ ନା ଅଣଚାଷୀ?
ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଆଜି ଆସିଥିଲେ। ଦେଖନ୍ତୁ, ମୁଁ ପୁରୀ ଜିଲ୍ଲା, ମୁଁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରୁ ଆଜି ଆମେ 1000ରୁ ଉର୍ଦ୍ଧ୍ୱ କର୍ମୀ ଆଜି ଆସିଥିଲୁ ଚାଷୀମାନେ। ଆମର ପୁରୀ ଜିଲ୍ଲାରେ କିଛି ଶିଳ୍ପ ନାହିଁ, ସମସ୍ତ ପରିବାର ଡିପେଣ୍ଡେଣ୍ଟ ହେଉଛନ୍ତି ଚାଷ ଉପରେ। ସମସ୍ତଙ୍କର ଜମି ଅଛି, ସମସ୍ତେ ଚାଷ। ତ ଏଇଟା ସବୁ ଯାକ ଚାଷୀ, ଇଭିନ୍ ମୁଁ ଜଣେ ଚାଷୀ, ମୁଁ ନିଜେ ଧାନ ବିକୁଛି। ତ ସମସ୍ତେ ଆମର ଚାଷୀ ଭାଇମାନେ। ବିଜୁ ଜନତା ଦଳର କର୍ମୀ ଆଉ ଚାଷୀ ଜଣେ ଅଲଗା ନୁହେଁ। ସେଇମାନେ ଚାଷ କରୁଛନ୍ତି, ସେମାନେ ବିଜୁ ଜନତା ଦଳର କର୍ମୀ ମଧ୍ୟ। ଦେଖନ୍ତୁ, ଧାନ 3100 ଟଙ୍କା ଯେଉଁ କିଣୁଛନ୍ତି କିମ୍ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏଇଟା ସ୍ୱାଗତ ଯୋଗ୍ୟ। ସେଇଟା ଚାଷୀ ଭାଇଙ୍କ ପାଇଁ ବହୁତ ଭଲ ପଦକ୍ଷେପ, କିନ୍ତୁ କିଣୁନାହାନ୍ତି ନା। ସେମାନେ କହିଲେ ଆମେ 3100ରେ କିଣିବୁ, କିନ୍ତୁ ସେମାନେ ଏବେ କିଣୁନାହାନ୍ତି। ସେମାନେ 150 କୁଇଣ୍ଟାଲର ଗୋଟେ କ୍ୟାପିଂ ଲଗାଇଲେ ଯେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ହିଁ କିଣିବୁ ଆମେ, ତାଠୁ ଅଧିକାକୁ ଆମେ ସେଥିରେ କିଣିବୁନି। ସେ ପୁଣି 2300 ଟଙ୍କାରେ ସେଇଟା ରହିବ। ତାପରେ ଯେତେବେଳେ ଧାନ ଉଠୁନି ଦୀର୍ଘ ଦିନ ଧରିକିରି, ଗୋଟେ ଚାଷୀ ଭାଇ ଯାହାର ପଇସା ଦରକାର ଥିବ କି ଲୋନ୍ କରିକି ଚାଷ କରୁଛି, କ'ଣ କରିବ?
ସେ ଯାଉଛି ଅଲଗା ଜାଗାରେ ବିକିବା ପାଇଁ, ସେଠି ମିଲର ମାନେ ତାଠୁ 1700 1800 ଟଙ୍କାରେ କିଣୁଛନ୍ତି। ସେ ବାଧ୍ୟ ହେଇକରି ବିକୁଛି ସେ, କାହିଁକିନା ଏପଟେ ତାର ସୁଧ ଗଣି ଗଣିକିରି ଦିନ ଗଲାଣି।
ତାମାନେ ଏଇଟା କ'ଣ ଚାଷୀ ପ୍ରତି ଭାରତୀୟ ଜନତା ପାର୍ଟିର ପ୍ରତାରଣା?
ନିଶ୍ଚିନ୍ତ ଏଇଟା ଗୋଟେ ବହୁତ ବଡ଼ ପ୍ରତାରଣା। ଯଦି କହିଥିଲେ 3100 ଟଙ୍କାରେ, ତାହେଲେ ସମସ୍ତଙ୍କର ଧାନ ଉଠାନ୍ତୁ 3100 ଟଙ୍କାରେ। ଆମେ ତ ସେଇଆ ଡିମାଣ୍ଡ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆମ ସାଙ୍ଗରେ ସୁବ୍ରତ ଛାଟୋଇ, ଯିଏକି ବିଜେଡ଼ି ଯୁବ ନେତା ଥିଲେ। ସେ ଗୋଟେ ପ୍ରକାର କଥା କହୁଥିଲେ କି ଏ ଗୋଟେ ପ୍ରକାର ଚାଷୀକୁ ପ୍ରତାରଣା କରାଯାଉଛି ଏବଂ ନିର୍ବାଚନ ଇସ୍ତାହାରରେ ଯେଉଁ ଟାଇପ୍ର ଯେଉଁଭଳି ଭାବରେ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ କି ଚାଷୀଙ୍କର ସମ୍ପୂର୍ଣ୍ଣ ଧାନ କିଣିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର ପରସେଣ୍ଟେଜ ୱାଇଜ୍ ଦେଖିଲେ ସେଇ ପରିମାଣରେ ଧାନ କିଣାଯାଇନି ଏବଂ ଯେଉଁ ଟଙ୍କା ଦେବା କଥା କହିଥିଲେ ସେ ଟଙ୍କା ଦେବାରେ ମଧ୍ୟ କେଉଁଠି ଗୋଳମାଳ ରହୁଛି ଏବଂ କଟନୀ ଛଟନୀ ମଧ୍ୟ ଦେଖାଯାଉଛି। ଏନେଇ ଆଜି ଚାଷୀ ସମାବେଶ କରିଥିଲେ, ବିଜୁ ଜନତା ଦଳ ରାଜ୍ୟ ରାସ୍ତାରେ ଖୋଲିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।